ହଁ, ମୁଁ ଦେବୀ ପ୍ରସାଦ ଦାସ, Director, Net Zero Energy Transition Association। ଆମେ ହଉଛୁ ଅର୍ଗାନାଇଜ କରିଛୁ ଏଇ ପ୍ରଥମ ଏବଂ ଲାର୍ଜେଷ୍ଟ ଇଷ୍ଟ ଇଣ୍ଡିଆର ଏକ୍ଜିବିସନ କ୍ଲିନ୍ ଟେକ୍ ଆଉ କ୍ଲିନ୍ ଏନର୍ଜି ଉପରେ, ଯୋଉଥିରେ 80ରୁ ଅଧିକ ଏକ୍ଜିବିଟର ଆସୁଛନ୍ତି। Solar, biomass, bio energy, inverter, battery, green hydrogen, EV charging, different ସେକ୍ଟରରୁ। କେବଳ ଭାରତ ନୁହେଁ, ଭାରତ ବାହାରରୁ ମଧ୍ୟ ଏକ୍ଜିବିଟର ଆସୁଛନ୍ତି। 20, 21 ଏକ୍ଜିବିସନ ଗ୍ରାଉଣ୍ଡରେ ଶୋଟି ହେବାକୁ ଯାଉଛି। ଏଥିରେ ଖୁସିର ସହ କହିବାକୁ ଚାହୁଁଛୁ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ମଧ୍ୟ ଏଇଭଳି ଏକ୍ଜିବିସନକୁ ସପୋର୍ଟ କରୁଛି। ଆଉ ଏହା ହେଉଛି କେବଳ ଓଡ଼ିଶାର ନୁହେଁ, ପୁରା ଇଷ୍ଟର୍ଣ୍ଣ ଇଣ୍ଡିଆର ଲାର୍ଜେଷ୍ଟ କ୍ଲିନଟେକ୍ ଏକ୍ଜିବିସନ। ଆଉ ଏଥିପାଇଁ ଆମେ ଚେଷ୍ଟା କରୁଛୁ ମୋର ଦେନ୍ 500ରୁ 1000 କୋଟି ଟଙ୍କା ପର୍ଯ୍ୟନ୍ତ ବିଜନେସ୍ କିଭଳି ଅର୍ଗାନାଇଜେସନ ମାନଙ୍କୁ ମିଳିଯାଉ। ଆଉ ଏହା କେବଳ ପ୍ରଥମ ଥର ପାଇଁ ନୁହେଁ, ଆମେ ପ୍ରତିବର୍ଷ ଏଇଭଳି ଆନୁଆଲ ଇଭେଣ୍ଟ କରିବାକୁ ଚାହୁଁଛୁ। ମୋର ଦେନ୍ 80 ଷ୍ଟଲ୍ସ ଏଠାରେ ରହୁଛି। ଆଉ 80 ଷ୍ଟଲରୁ ଦୁଇ ତୃତୀୟାଂଶ ଷ୍ଟଲ ଓଡ଼ିଶା ବାହାରରୁ, ଆମେ ଖୁସିର ସହ କହୁଛୁ, ଏବଂ 20ରୁ 25ଟି ଷ୍ଟଲ ଓଡ଼ିଶାର ଏଣ୍ଟରପ୍ରିନିୟର ମାନେ ଲଗେଇଛନ୍ତି, ଯୋଉଥିରେ ସେମାନେ solar developer, solar manufacturer, component supplier, solar structure provider, ସେମାନେ ସମସ୍ତେ ଏଥିରେ ଦର୍ଶାଉଛନ୍ତି। ଏହା ସହିତ 2 ଦିନର ଗୋଟିଏ ସ୍ପେଶାଲ କନଫରେନ୍ସ ମଧ୍ୟ ରହୁଛି। ଆମର ପ୍ରଥମ ଦିନ ସନ୍ଧ୍ୟାରେ ମଧ୍ୟ ସୋଲାର ଆୱାର୍ଡସ ରହୁଛି, ଯୋଉଥିରେ ଇଣ୍ଡଷ୍ଟ୍ରିରେ ଯୋଉମାନେ ଲାଷ୍ଟ 10ରୁ 30 ବର୍ଷ ଧରି କାମ କରିକି ଏଇ ଇଣ୍ଡଷ୍ଟ୍ରିକୁ ଅଗ୍ରଣୀ ନେବାରେ ସହାୟକ କରୁଛନ୍ତି, ଆମେ ତାଙ୍କୁ ରେକଗ୍ନାଇଜ କରୁଛୁ। ସେଠି ଯିବା ପାଇଁ କୌଣସି ଏଣ୍ଟ୍ରି ଫି ନାହିଁ। ଭିଜିଟରଙ୍କ ପାଇଁ ଏଇଟା ଫ୍ରି ଅଛି। ଆପଣ ଅନଲାଇନ୍ globalcleantechexpo.comରେ ଏବେ ରେଜିଷ୍ଟର କରିପାରିବେ ବା ଅନ୍ the spot କରିପାରିବେ। 10ଟାରୁ 6ଟା ପର୍ଯ୍ୟନ୍ତ ଏକ୍ସପୋ ଓପନ୍ ରହୁଛି, ଏକ୍ଜିବିସନ ଗ୍ରାଉଣ୍ଡ, ୟୁନିଟ୍ 9, ଭୁବନେଶ୍ୱର। ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଏଇ ଏକ୍ଜିବିସନରୁ ନୂଆ ଟେକ୍ନୋଲୋଜି ବିଷୟରେ ଜାଣନ୍ତୁ। ଆଉ କେମିତି ଆପଣଙ୍କ ଘର, ଏବେ ନୂଆ ଗଭର୍ଣ୍ଣମେଣ୍ଟଙ୍କ ପ୍ରୋଗ୍ରାମ ରହୁଛି ପିଏମ୍ ସୂର୍ଯ୍ୟଘର ଯୋଜନା, ସେ ଦ୍ୱାରା ଆପଣ କେମିତି ସୋଲାର ଲଗେଇ ପାରିବେ। ଆପଣ ଇଣ୍ଡଷ୍ଟ୍ରି ଅଛନ୍ତି, କେମିତି ଆପଣଙ୍କ ଇଲେକ୍ଟ୍ରିସିଟି ବିଲ୍ କମ୍ କରିପାରିବେ। ଆପଣ ଲାର୍ଜ ଏସଏଚଜି ଅଛନ୍ତି, ଆପଣ କେମିତି ଇଭି ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର ୟୁଜ୍ କରି କାର୍ବନ ଏମିସନ କମ୍ କରିପାରିବେ। ଏଭଳି ଏକ୍ଜିବିସନ ଦେଖିବା ପାଇଁ ଆମେ ଆଗରୁ ଦିଲ୍ଲୀ, ମୁମ୍ବାଇ ନେଇ ତ ବାଙ୍ଗାଲୋର ଯାଉଥିଲୁ। ଏ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ୍ଜିବିସନ ହଉଛି, ଯୋଉଠିକି ଆପଣଙ୍କୁ ବାହାରକୁ ଯିବା ପାଇଁ ଦରକାର ପଡ଼ିବ ନାହିଁ। ଧନ୍ୟବାଦ।
ସୋ କ୍ଲିନ୍ ଟେକ୍ କ'ଣ? ଯୋଉ ବି ଟେକ୍ନୋଲୋଜି ଯୋଉଟା ଆମର ଏନଭାୟରନମେଣ୍ଟକୁ, ପର୍ଯ୍ୟାବରଣକୁ କ୍ଲିନ୍, ଗ୍ରୀନ୍ ରଖିବାକୁ ହେଲ୍ପ କରେ, ସେଇଟାକୁ ଆମେ କ୍ଲିନ୍ ଟେକ୍ କହୁ। ଏବେ କ୍ଲିନ୍ ଟେକ୍ ଯୋଉ ଟ୍ରେଡିସନାଲ ଟେକ୍ନୋଲୋଜି ଯାହାଦ୍ୱାରା କି କାର୍ବନ ରିଲିଜ ହୁଏ କିମ୍ବା ଏନଭାୟରନମେଣ୍ଟାଲ ଡିଗ୍ରେଡେସନ ହୁଏ, ବହୁତ ଗୁଡେ ହେଭି ଇଣ୍ଡଷ୍ଟ୍ରିଜ, ବହୁତ ଗୁଡେ ମେଟାଲ ରିଲେଟେଡ ଇଣ୍ଡଷ୍ଟ୍ରିଜ, ସେମାନଙ୍କୁ କାଉଣ୍ଟର କରିବା ପାଇଁ ଯୋଉ ଟେକ୍ନୋଲୋଜିଜ ଗୁଡାକୁ ଡେଭଲପ କରାହେଇଛି, ଯାହାଦ୍ୱାରା କି କାର୍ବନ କ୍ୟାପଚର ହେଇପାରିବ କିମ୍ବା ତାର ଏମିସନ୍ସକୁ ରିଡ୍ୟୁସ କରାଯାଇପାରିବ, ତାକୁ କ୍ଲିନ୍ ଟେକ୍ କୁହାଯାଏ। ଆ ଦେହରେ ସବୁଠୁ ବେଷ୍ଟ ଏକ୍ସାମ୍ପଲ ହେଲା ସୋଲାର। ଆପଣମାନେ ସମସ୍ତେ ଜାଣିଛନ୍ତି କି ସୋଲାର ଏନର୍ଜି ଲଗେଇଲେ ଆମର ଯୋଉ ଥର୍ମାଲ ପାୱାର, ଯୋଉଟା କୋଇଲା ଜଳେଇକି ଯୋଉ ଏନର୍ଜିଟା ଜେନେରେଟ କରାଯାଉଛି, ସେଟାକୁ ଆମେ ରିଡ୍ୟୁସ କରିପାରୁଛେ ଏବଂ ଆମେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ସୋଲାର ଜେନେରେଟର ବନିପାରୁଛେ। ତା ସାଙ୍ଗରେ ୱିଣ୍ଡ ହେଇଗଲା, ବାୟୋମାସ ହେଇଗଲା, ଇଲେକ୍ଟ୍ରିକ ଭେହିକଲ୍ସ ଆଜିକା ଡେଟ୍ରେ କେତେ ଚାହିଦା ଅଛି। ଟୁ ହ୍ୱିଲର ସାଙ୍ଗରେ ବି ଫୋର ହ୍ୱିଲର ଚାର୍ଜିଂ ବି ଆସିଲାଣି। ସେଟା ବି ଗୋଟେ କ୍ଲିନ୍ ଟେକ୍ନୋଲୋଜି ଯୋଉଟା ଆମକୁ ଆଗକୁ ହେଲ୍ପ କରୁଛି। ବେସ୍ ହେଇଗଲା, battery enabled storage systems, agro photovoltaics ହେଇଗଲା, ପମ୍ପ ଷ୍ଟୋରେଜ ପ୍ରୋଜେକ୍ଟ ହେଇଗଲା, ଯାହାଦ୍ୱାରା କି ଷ୍ଟୋରେଜକୁ ସକାଳ ବେଳା ସୋଲାରକୁ ଆମେ କ୍ୟାପଚର ତ କରିଦଉଛେ, ବଟ୍ ରାତି ବେଳା ୟୁଜ ପାଇଁ ତାକୁ କେମିତି ଷ୍ଟୋର କରାଯିବ, ସେଇ ଟେକ୍ନୋଲୋଜିଟା ଯୋଉଟା ଆଜିକାଲି ବହୁତ ଆଡଭାନ୍ସମେଣ୍ଟ ହେଲାଣି, ସେଇ ଟେକ୍ନୋଲୋଜି ଉପରେ ହେଇଗଲା। ଏଇ ଅନେକ ସାରା ସେକ୍ଟର ମିଶିକି କ୍ଲିନ୍ ଟେକ୍ କୁହାଯାଏ। ଗୋଟେ ସର୍କୁଲାର ଇକୋନୋମିକୁ ଯୋଉଟା ଆଗକୁ ନେଇକି ଯାଏ, ସେଇଟା କ୍ଲିନ୍ ଟେକ୍ କୁହାଯାଏ, ଯାହାଦ୍ୱାରା କି ଆମେ ମାନେ ଯୋଉ ତିନିଟା ଗୋଲ୍ଡେନ ପ୍ରିନ୍ସିପଲ ଶୁଣିଛେ, ରିଡ୍ୟୁସ, ରିୟୁଜ ଆଉ ରିସାଇକଲ, ଏଇଟା ଆମେ ଏନଭାୟରନମେଣ୍ଟାଲ ପ୍ରତି ହାନିକୁ ରିଡ୍ୟୁସ କରୁଛେ କ୍ଲିନ୍ ଟେକ୍ ଦ୍ୱାରା। ତ ମୁଁ ଆଶା କରୁଛି ଆପଣମାନେ ଏତିକି ନାହିଁ, ଆହୁରି ଡିଟେଲରେ ଜାଣିବେ, କାହିଁକି ଆମେ ସମସ୍ତେ କିଛି ନା କିଛି, ଚାହେ ଘରେ ହଉ, ଚାହେ ଅଫିସରେ ହଉ, ଚାହେ ଆମେ ରାସ୍ତାରେ ଚାଲିଲା ବେଳକୁ ହଉ କିମ୍ବା ଏଇଭଳିଆ ଇଭେଣ୍ଟରେ ପାର୍ଟିସିପେଟ କଲା ବେଳକୁ ହଉ, ଆମେ ଏନଭାୟରନମେଣ୍ଟ ପ୍ରତି କିଛି ଗୋଟେ ଭଲ ଡିସିସନ ନେଇକି ତାକୁ ବଞ୍ଚେଇ ପାରିବା, କ୍ଲିନଟେକ୍ କୁ ପ୍ରମୋଟ କରିପାରିବା, ରାଇଟ୍? ତ ମୁଁ ରିକ୍ୱେଷ୍ଟ କରିବି, ଏଇ ଇଭେଣ୍ଟକୁ ଆପଣ ଡେଫିନେଟଲି ଆସନ୍ତୁ। 20th ଆଉ 21st ଫେବୃଆରୀ 2026, ଇଡକୋ ଏକ୍ଜିବିସନ ଗ୍ରାଉଣ୍ଡ ୟୁନିଟ୍ 3ରେ ଅଛି। ସେଠି ବହୁତ ଲୋକ ଆସିବାକୁ ଯାଉଛନ୍ତି, ବହୁତ ଗୁଡେ କମ୍ପାନିଜ ଆସିବାକୁ ଯାଉଛନ୍ତି। ଆପଣ ନୂଆ ନୂଆ ଟେକ୍ନୋଲୋଜି ଜାଣିପାରିବେ, କୋଉ ପ୍ରଡକ୍ଟ ରଖିବେ, କୋଉ ପ୍ରଡକ୍ଟ ନେବାକୁ ଚାହିଁବେ। ଯୋଉମାନେ ନୂଆ ଏଣ୍ଟରପ୍ରେନର୍ସ, ଓଡ଼ିଶାରେ ପ୍ରଥମ ଥର ହେବାକୁ ଯାଉଛି, ବହୁତ ବଢିଆ ହେବାକୁ ଯାଉଛି।
ଭାରତର ଏଇ ଗୋଟେ କାର୍ଯ୍ୟକ୍ରମ ହଉଛି, ନିଶ୍ଚିତ ଗୋଟେ ନିଆରା କାର୍ଯ୍ୟକ୍ରମ। କଣ କହିବେ, ଏଇ ଯୋଉ 2 ଦିନ କେତେ ଫ୍ରୁଟଫୁଲ ହବ ଆପଣଙ୍କ ପାଇଁ?
ମୁଁ କହୁଛି, ଓଡ଼ିଶାରେ ପ୍ରଥମ ଥର ପାଇଁ ଓଡ଼ିଶା କ୍ଲିନଟେକ୍ ଆସୋସିଏସନ ଫର୍ମ ହେଇଛି। ଓଡ଼ିଶା କ୍ଲିନଟେକ୍ ଆସୋସିଏସନ ନେକ୍ରା ସହିତ ଟାଇଅପ୍ ହେଇକି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ହିଷ୍ଟୋରୀ ତିଆରି ହେଉଛି। ୟା ଫଳରେ it's a very mega event। Eastern ଇଣ୍ଡିଆର ପ୍ରଥମ ଥର ଏମିତି ଗୋଟେ ଏକ୍ସପେରିମେଣ୍ଟ ବା ଇଭେଣ୍ଟ ହେବାକୁ ଯାଉଛି, ଯେଉଁଥିରେ ସୋଲାର, ଆପଣଙ୍କର electric vehicle, electric vehicle charging infrastructure and ତା ସହିତ ସୋଲାରର ଇଭେନ୍ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବର୍ତ୍ତମାନ ଫ୍ଲାଗସିପ୍ ଇଭେଣ୍ଟ ସୋଲାର ସୂର୍ଯ୍ୟଗୃହ ମୁଫ୍ତ ବିଜୁଳି ଯୋଜନା, ତା ପାଇଁ ଯାହା ଯାହା କମ୍ପୋନେଣ୍ଟ ଦରକାର, ଯେଉଁଥିରେ ଆପଣଙ୍କ ଆଜି ଡେଟ୍ରେ ଲୋକମାନେ ଧରି ନିଅନ୍ତୁ ଗୋଟେ ଗୋଟେ ସିଷ୍ଟମକୁ ଯଦି 1,80,000 କି 1,90,000 ଟଙ୍କାରେ ପାଉଛନ୍ତି, ଏଇଠି ଆପଣଙ୍କୁ ପ୍ରଡକ୍ଟର କଷ୍ଟିଂ ଜଣା ପଡ଼ିଯିବ। ଏଇଠି ଆପଣ ପ୍ରଡକ୍ଟର କ୍ୱାଲିଟି ଆପଣ ଦେଖିପାରିବେ। ଆଣ୍ଡ ଅଲ୍ ଓଭର ଇଣ୍ଡିଆରୁ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଯେ ଆମେ ଓଡ଼ିଶାର ପ୍ରଥମ ଥର ଗୋଟେ ୟୁନିକ୍ ୱେରେ ସୋଲାର ଏକ୍ଜିବିସନ୍ ଆଉ solar seminar, solar and other component seminar, cleantech seminars ଆମେ ପ୍ୟାରାଲାଲି କରୁଛୁ, ଯେଉଁଥିରେ କି ଅଲ୍ ଓଭର ଇଣ୍ଡିଆରୁ ଲୋକ ଆସୁଛନ୍ତି। ଆଣ୍ଡ ଅଲ୍ ଓଭର ଇଣ୍ଡିଆରୁ 80 ଜଣ ଏକ୍ଜିବିଟ୍ସ, ଯେଉଁମାନେ ମ୍ୟାନୁଫ୍ୟାକ୍ଚରର, ସେମାନେ ତାଙ୍କ ପ୍ରଡକ୍ଟ ଲାଇନକୁ ଅଲରେଡ଼ି କ୍ଲିୟରାନ୍ସ ଦେଇଦେଲେଣି। ଆଣ୍ଡ ଆଜିଠୁ ଆମର କନଷ୍ଟ୍ରକ୍ସନ ବି ଷ୍ଟାର୍ଟ ହେଇଯାଉଛି। 20, 21 ଆମ ପାଇଁ ଆଉ 2-3 ଦିନ ରହିଲା। 3 ଦିନ ଭିତରେ ଆମକୁ ବହୁତ ଗୁଡ଼ିଏ ଆକ୍ଟିଭିଟିଜକୁ ପ୍ୟାରାଲାଲି ନେବାକୁ ପଡ଼ିବ। ଆଣ୍ଡ ୟା ଭିତରେ ସବୁଠୁ ଆମକୁ ଭଲ ଲାଗିଲା ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମକୁ ପୁରା ମାତ୍ରାରେ ସହଯୋଗ କରିବା ପାଇଁ ଆଗେଇ ଆସିଛି, because ଆମେ ଏଇ ଯେଉଁ ଅକ୍ଟା, ଯେଉଁ ଓଡ଼ିଶା କ୍ଲିନଟେକ୍ ଆସୋସିଏସନ କରିଛୁ, ଏଇଟା ଇନ୍ ସ୍ଲୋ ପ୍ରୋସେସ୍ ଟିକିଏ ମ୍ୟାଚୁଅର୍ଡ ହେବା ସହିତ ଏଇଟା ଗୋଟେ ଥିଙ୍କ ଟ୍ୟାଙ୍କରେ କନଭର୍ଟ ହେବ। ଏଇଥିରେ ପ୍ରାୟ 240 ମେମ୍ବର୍ସ ଅଛନ୍ତି। 60ରୁ 70 କ୍ଲିନଟେକ୍ ବା ସୋଲାର ଏନର୍ଜି, ଅଦର ଏନର୍ଜି ପ୍ରଡକ୍ଟସର ଇଣ୍ଡଷ୍ଟ୍ରି ଓନର୍ସ ମାନେ ଅଛନ୍ତି। Very intelligent high level officials ଅଛନ୍ତି, ଯେଉଁମାନେ ୟୁଏନ୍ ଆଣ୍ଡ ଅଦର ଜାଗାରେ କାମ କରୁଛନ୍ତି। ସମସ୍ତଙ୍କୁ ଆମେ ଏଇଠି ଡାକୁଛୁ। ଇଭେନ୍ ଏଠି ସୋଲାର ଏନର୍ଜି ସୋସାଇଟିର ରିପ୍ରେଜେଣ୍ଟେସନ ରହୁଛି, ଏନ୍ଏସ୍ ସିଡବିର ରିପ୍ରେଜେଣ୍ଟେସନ ରହୁଛି, ଅଲ୍ ବ୍ୟାଙ୍କସ୍ ବିଙ୍ଗ ଇନଭାଇଟେଡ୍ ଯେ ସେମାନଙ୍କୁ ଲୋକଙ୍କୁ ଲୋନ୍ ଦେବା ପାଇଁ ବା ବାକି ଜିନିଷରେ ସେମାନେ କ'ଣ ସପୋର୍ଟ ଦେଇପାରିବେ, କେତେ ସଫ୍ଟ ଲୋନ୍ ଦେଇପାରିବେ, because scheme ବହୁତ ଗୁଡ଼େ ଅଛି କିନ୍ତୁ ଲୋକ ଜାଣିନାହାନ୍ତି। ବର୍ତ୍ତମାନ ସେଇ ଜିନିଷକୁ ଆମେ ଯଦି ଦେଖେଇବା, ଲୋକଙ୍କୁ ଆମ ଓଡ଼ିଆଙ୍କ ପାଖରେ ପହଞ୍ଚେଇବାକୁ ହେଲେ ଏଇଟା ଗୋଟେ ମିଡ଼ିଆ। ପ୍ରତି ଗାଁ ଗାଁରେ ବର୍ତ୍ତମାନ ଲୋକ ପଚାରୁଛନ୍ତି, ସୂର୍ଯ୍ୟଗୃହ ବା ସୋଲାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଗୃହ ଯୋଜନାରେ ଆମକୁ କ'ଣ ବେନିଫିଟ୍ ମିଳିପାରିବ, କେତେ ଟଙ୍କାରେ ହେଇପାରିବ, କ'ଣ ହେଇପାରିବ। ତ ଆପଣ ସେଇ ପ୍ଲାଟଫର୍ମରେ ସବୁ ଜିନିଷ ପାଇଯିବେ। ଇଲେକ୍ଟ୍ରିକ୍ ଭେହିକିଲର ଚାର୍ଜିଂର ଜିନିଷ ପାଇଯିବେ। ସେମିନାର କଣ୍ଟିନ୍ୟୁଅସଲି ହେବ, ବହୁତ ଲୋକଙ୍କର ଇନଫ୍ଲୋ ହେବ ୟା ଭିତରେ। ସୋ କୋଉଠି ନା କୋଉଠି ଆପଣମାନଙ୍କର ଗୋଟେ ଆମ ଓଡ଼ିଶାର ପର୍ଟିକୁଲାରଲି ଯେଉଁ ଲୋକମାନେ ଜାଣିପାରୁନାହାନ୍ତି ବା ସ୍କୋପ୍ ପାଉନାହାନ୍ତି, ୟଙ୍ଗ ଏଣ୍ଟରପ୍ରିନରଟେ ଧରନ୍ତୁ ହେଲା, ସିଏ ଆଜି ପ୍ରଡକ୍ଟ କିଣିବା ପାଇଁ ଦିଲ୍ଲୀ, ବମ୍ବେ ଯାଇକି ଆଣିପାରୁନି ବା ପାଉଛି ଯଦି କଷ୍ଟ ଇଫେକ୍ଟିଭ ପାଉନି। ସିଏ ବର୍ତ୍ତମାନ ଏଇଠି ସେ ଚାନ୍ସଟା ପାଇଯିବ। ସିଏ ଏଇଠି ଲୋକଙ୍କ ସାଙ୍ଗେ ଇଣ୍ଟିଗ୍ରେଟ୍ ହେଇପାରିବ, କମ୍ୟୁନିକେଟ୍ ହେଇପାରିବ ଆଣ୍ଡ ତାକୁ ଆଗକୁ ନେଇପାରିବ।